ହାଏ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ଗଲା କ୍ଲାସ୍ରେ ଆମେ ଇକୋନୋମିକ୍ସର ଯାହାକି ଦ୍ୱିତୀୟ ଅଧ୍ୟାୟ ଥିଲା, Meaning of Economics and Central Problem of an ଇକୋନୋମିକ୍ସର ଆମେ MCQ 1 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଆମେ ଦେଖିବା 2 ମାର୍କ, 3 ମାର୍କର କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି, ସ୍କ୍ରିନ୍ ଉପରେ ନଜର ପକାଅ। ଆଜି ଆମେ ଆଲୋଚନା କରିବା 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ପ୍ରଥମେ ଆମେ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ହେଲା, ତିନୋଟି ଧାଡ଼ିରେ ଆମେ ଉତ୍ତର ରଖିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ଉତ୍ପାଦନ ଦକ୍ଷତା କ'ଣ? ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଉତ୍ପାଦନ ଦକ୍ଷତା କ'ଣ? ଉତ୍ତରଟି କ'ଣ ହେବ? ଉତ୍ପାଦନ କ୍ଷେତ୍ରରେ ଦକ୍ଷତା କ'ଣ? ସେ କହିବା କଥା ହେଉଛି, ଉତ୍ପାଦନ କ୍ଷେତ୍ରରେ ଦକ୍ଷତା ଉପସ୍ଥିତି ସମ୍ବଳର ସର୍ବୋତ୍ତମ ଉପଯୋଗ ଉପରେ କ'ଣ କରିଥାଏ? ସଦାସର୍ବଦା ନିର୍ଭର କରେ। ଏଇ ଯେଉଁ ସମ୍ବଳର, ଆମର ଯେଉଁ ସମ୍ବଳ ରହିଲା, ବୁଝିପାରୁଛ? ସେ କହିବା କଥା, ଏ ଯେଉଁ ସମ୍ବଳର କାରଣରୁ ସେସବୁର ସୁଦକ୍ଷ ଉପଯୋଗ ଆବଶ୍ୟକତା ଯଥା ମନେ କରାଯାଏ। ହେଲା କି ସମ୍ବଳର ସୁଦକ୍ଷ ଉପଯୋଗ ସେହି ଅବସ୍ଥାରେ ଯାହାକି ଯେତେବେଳେ ସମ୍ବଳର କ'ଣ ବିକଳ୍ପ ବଣ୍ଟନ ଅନ୍ୟ ଏକ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ଘଟେ ନାହିଁ, ଅଥବା ଦେଖିବା ପାଇଁ ଗଲେ ଅନ୍ୟମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିଥାଏ। ଏଇ ଯେଉଁ ଉତ୍ପାଦନ ଦକ୍ଷତା ବୃଦ୍ଧି କଲେ ଉତ୍ପାଦନର ପରିବ୍ୟୟ ହ୍ରାସ ହୁଏ, ଯାହାଫଳରେ ବା ତାହାର ସୁଫଳ ସମଗ୍ର ଅର୍ଥ ବ୍ୟବସ୍ଥାକୁ ମିଳିଥାଏ, ଯାହାକୁ ଉତ୍ପାଦନର ଦକ୍ଷତା କହିବା। ଆଉ କ'ଣ ବୁଝିହେଉଛି? ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ମନୁଷ୍ୟକୁ ଦୈନନ୍ଦିନ ଜୀବନରେ ବା ମନୁଷ୍ୟକୁ ଦୈନିକ ଜୀବନରେ ବହୁବିଧ ସମସ୍ୟା ସାମ୍ନା କରିବାକୁ ହୋଇଥାଏ। ନର୍ମାଲି ଆମକୁ କ'ଣ ପ୍ରତିଦିନ କିଛି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଠିକ୍ ସେହିଭଳି ସମାଜକୁ ମଧ୍ୟ ବହୁ ସମସ୍ୟା, ଯେପରି ଆମ କ୍ଷେତ୍ରରେ ଯାହା ହେଉଛି, ସମାଜ କ୍ଷେତ୍ରରେ ମଧ୍ୟ ଗୋଟିଏ କଥା ହୋଇଥାଏ। ହେଲା, ତାକୁ ବହୁ ସମସ୍ୟା ସମାଧାନ କରିବାକୁ ପଡ଼େ। ଯାହାକି ଲିଓନେଲ ରବିନ୍ସଙ୍କ ମତରେ ମନୁଷ୍ୟର ଅଭାବବୋଧ ବା ଅସୀମ ଏବଂ ପ୍ରତ୍ୟେକ ବ୍ୟକ୍ତି ତାହାର ସୀମିତ ସମ୍ବଳ ଉପଯୋଗ କରି ସର୍ବାଧିକ କ'ଣ ହେଇଥାଏ, ପରିତୃପ୍ତି ପାଇବା ପାଇଁ ଚେଷ୍ଟିତ। ମାନେ ବିକଳ୍ପ କହିବାକୁ ଗଲେ, ବିକଳ୍ପ ହେଉଛି ମାନବୀୟ ଅଭାବ ବା ଯଥାସମ୍ଭବ ପରିତୃପ୍ତି ପାଇଁ ସୀମିତ ସମ୍ବଳର ଉପଯୋଗ କରିବା ସହିତ ଅର୍ଥନୈତିକ ସମସ୍ୟାକୁ ବା ସମସ୍ୟା ସମ୍ପୃକ୍ତ। ଠିକ୍ ଅଛି। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଚତୁର୍ବିଧ ଜଟିଳ ମନୋନୟନ ବା ନିର୍ବାଚନ କ'ଣ? ଉତ୍ତରଟି କ'ଣ ହେବ? ସିଏ କହିବା କଥା ହେଉଛି, ସମ୍ବଳ ପାଇଁ ଅସଂଖ୍ୟ ଅଭାବ ମଧ୍ୟରେ ପ୍ରତିଯୋଗିତା ହୋଇଥିବାରୁ ଏଇ ଯେଉଁ ନିର୍ବାଚନ ସମସ୍ୟାର ଉଦ୍ଭବ ହୁଏ, ଯାହାକି ନିର୍ବାଚନ ପ୍ରକ୍ରିୟା ଚାରି ଗୋଟି ରୂପରେ ନେଇଥିବାରୁ ସେଗୁଡ଼ିକୁ ଜଟିଳ ନିର୍ବାଚନ ମଧ୍ୟ କୁହାଯାଏ। ସେଗୁଡ଼ିକ କ'ଣ କ'ଣ? ପ୍ରଥମରେ ଆସିଲା କ'ଣ ଉତ୍ପାଦନ କରାଯିବ, ଦ୍ୱିତୀୟତଃ କିପରି ଉତ୍ପାଦନ କରାଯିବ, ତୃତୀୟ କାହା ପାଇଁ ଉତ୍ପାଦନ କରାଯିବ। କ୍ୱେଶ୍ଚିନ୍ ଗୁଡ଼ାକୁ ଦେଖ। ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟରେ ନିର୍ବାଚନ। ଏଇ ଯେଉଁ ଚତୁର୍ବିଧ ସମସ୍ୟା ସବୁ ପ୍ରକାର ଅର୍ଥ ବ୍ୟବସ୍ଥାରେ କ'ଣ, ସବୁ ପ୍ରକାର ଅର୍ଥ ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥାଏ ଏଇ ସେମ୍ ଜିନିଷ ଗୁଡ଼ିକ। ଠିକ୍ ଅଛି। ଏବେ ଆମେ ଫୋର୍ଥ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି କ'ଣ ଅଛି? କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟାବଳୀ କହିଲେ କ'ଣ ବୁଝ? ଉତ୍ତରଟି କ'ଣ ହେବ? ମନୁଷ୍ୟର ଯେଉଁ ବାସ୍ତବ ସମସ୍ୟା ରହିଛି ବା ସମସ୍ୟା ହେଉଛି ତାର ନିକଟରେ ଥିବା ସମ୍ବଳର ସ୍ୱଳ୍ପତା। ଠିକ୍ ଅଛି। ସେହିଭଳି ଗୋଟିଏ ଅର୍ଥ ବ୍ୟବସ୍ଥାରେ ବାସ୍ତବ ଏବଂ ମୁଖ୍ୟ ସମସ୍ୟା ହେଉଛି ତାର ଉତ୍ପାଦୀ ସମ୍ବଳର ସ୍ୱଳ୍ପତା। Is that clear? ଏଟାକି ସମ୍ବଳର ସ୍ୱଳ୍ପତା ଜନିତ ସୃଷ୍ଟି ହେଉଛି କ'ଣ ସମ୍ବଳର ବା ସମସ୍ୟାର, ସରି, ସମସ୍ୟାର ସମାଧାନ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ କ'ଣ ହୁଏ? ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ ବା କରିବାକୁ ହୋଇଥାଏ। ସେ ସମସ୍ୟା ଗୁଡ଼ିକ କ'ଣ? କ'ଣ ଉତ୍ପାଦନ କରାଯିବ, ହେଲା, କିପରି ଉତ୍ପାଦନ କରାଯିବ, କେତେ ପରିମାଣରେ ଉତ୍ପାଦନ କରାଯିବ ଏବଂ କାହା ପାଇଁ ଉତ୍ପାଦନ କରାଯିବ। ସେମ୍ ବୁଝିହେଉଛି? ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ରହିଲା ଅର୍ଥନୈତିକ ସମସ୍ୟା, ଯେଉଁଟାକି ଅର୍ଥନୈତିକ ସମସ୍ୟା ସମ୍ବଳ କାରଣ ଦେଖାଯାଏ କିପରି? କାରଣଟି କ'ଣ, କିପରି ଦେଖାଯାଏ, ସେଟା ଦେଖିବା ପାଇଁ ଗଲେ ଏଇ ଯେଉଁ ଅର୍ଥନୈତିକ ସମସ୍ୟା ବା ସମ୍ବଳର, ଯାହାକି ଆମର ଯେଉଁ ରହିଲା ଅର୍ଥନୈତିକ ସମସ୍ୟା ବା ସମ୍ବଳର ଦୁଷ୍ପ୍ରାପ୍ୟ କାରଣରୁ, କାରଣ ବା ଏଇ ଯେଉଁ ସମଷ୍ଟି ହେଉଥିବା ମତ ପରିବର୍ତ୍ତନ, ଯାହାକି ସର୍ବଜନ ଗୃହୀତ କାରଣ ସୀମିତ ସମ୍ବଳକୁ କ'ଣ କରିଥାଏ? ଅସୀମ ଅଭାବବୋଧ ପରିତୃପ୍ତି କରିବା ପାଇଁ ଏଇ ଯେଉଁ ବଣ୍ଟନ ପ୍ରକ୍ରିୟାକୁ ବା ବଣ୍ଟନ କରିବାକୁ ହୁଏ, ସେହି ଯେଉଁ ଦେଶର ଆବଶ୍ୟକତା ସର୍ବୋତ୍ତମ ଭାବରେ ମେଣ୍ଟା ଯାଇପାରିବ। ବୁଝି ହେଉଛି? ଏଇ ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ ଅର୍ଥ ବ୍ୟବସ୍ଥାରେ ସମ୍ବଳ ଓ ଅଭାବକୁ ମନୋନୟନ କରିବାକୁ ହୁଏ। ବୁଝି ହେଉଛି? ସେହିପରି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅର୍ଥନୈତିକ ସମସ୍ୟାବଳୀର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି? ଏଇ ଯେଉଁ ଆମର ଅର୍ଥନୈତିକ ସମସ୍ୟା ବା ଏଇ ଯେଉଁ ଅର୍ଥନୈତିକ ସମସ୍ୟାର ମୁଖ୍ୟତଃ କ'ଣ ନିର୍ବାଚନକୁ କେନ୍ଦ୍ର କରି ସୃଷ୍ଟି ହୋଇଥାଏ। ଏଇ ଯେଉଁ ବିକଳ୍ପ ବା ବ୍ୟବହାରକ୍ଷମ ସୀମିତ ସମ୍ବଳ କିପରି ଉପଯୋଗ କରାଯାଏ, ତାହାର ଯେଉଁ ନିର୍ବାଚନ କରିବା ଉପରେ କ'ଣ ସଦାସର୍ବଦା ନିର୍ଭର କରିଥାଏ। ଏଇ ଯେଉଁ ଅର୍ଥନୈତିକ ସମସ୍ୟାର ବୈଶିଷ୍ଟ୍ୟ କ'ଣ ଦେଖିବା। ପ୍ରଥମେ ଆସିବ ସମ୍ବଳର ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ। ସେକେଣ୍ଡ ଆସିବ ମାନବ ସଭ୍ୟତାର ପ୍ରଗତି ସହିତ ଅର୍ଥନୈତିକ ସମସ୍ୟା ବୃଦ୍ଧି। ଥାର୍ଡ଼ ଆସିବ ଅର୍ଥନୈତିକ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ସମ୍ଭବ ନୁହେଁ। ଏବଂ ଫୋର୍ଥ, ସବୁ ଅର୍ଥ ବ୍ୟବସ୍ଥାରେ ବା ଅର୍ଥନୈତିକ ସମସ୍ୟା ଦେଖାଯାଏ। ଫୋର୍ଥ, ଅର୍ଥନୈତିକ ବିଶ୍ଳେଷଣ କ୍ଷେତ୍ରରେ ଅର୍ଥନୈତିକ ସମସ୍ୟା ଦେଖାଯାଏ। ଠିକ୍ ସେହିପରି ଉତ୍ପାଦକ ଦ୍ରବ୍ୟ କ'ଣ? କାହାକୁ ଆମେ ଉତ୍ପାଦକ ଦ୍ରବ୍ୟ କହିବା ବା ଦ୍ରବ୍ୟଟା କ'ଣ ଆମେ ଜାଣିବା। ପର୍ଟିକୁଲାର ଉତ୍ତରଟି କ'ଣ ହେବ? ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବ ଅପେକ୍ଷା ବା ଅଭାବ ପରୋକ୍ଷ ଭାବରେ ପୂରଣ କରିଥାଏ। ପିଲାମାନେ ମନେ ରଖ, ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବର ବା ମନୁଷ୍ୟର ଅଭାବ ପରୋକ୍ଷ ଭାବରେ ପୂରଣ କରନ୍ତି, ତାହାକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ଯଥା ଏକ୍ଜାମ୍ପଲ୍ କ'ଣ କ'ଣ? ସାର, ବିହନ ଆଦିକୁ ଉତ୍ପାଦକ ଦ୍ରବ୍ୟ ବୋଲି ଆମେ କହିବା ବା କୁହାଯାଏ। ଅନ୍ୟ ଅର୍ଥ ଦେଖିବା ପାଇଁ ଗଲେ ଦ୍ୱିତୀୟ ଶ୍ରେଣୀ ବା ଏହାକୁ ଉତ୍ପାଦକ ଦ୍ରବ୍ୟ ସହିତ ଆଉ କ'ଣ କୁହାଯାଏ? ଦ୍ୱିତୀୟ ଶ୍ରେଣୀ ଦ୍ରବ୍ୟ ବୋଲି କୁହାଯାଏ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅର୍ଥନୈତିକ ସମସ୍ୟା ସମ୍ବଳର ସୀମିତତା ଯୋଗୁଁ ଦେଖାଯାଏ କିପରି? ହେଲା କି? ଏଇ ଯେଉଁ ଅର୍ଥନୈତିକ ସମସ୍ୟା ଆମର ମୁଖ୍ୟତଃ ସମ୍ବଳ ସୀମିତ ହୋଇଥିବାରୁ ଏହା ସୃଷ୍ଟି ହୋଇଥାଏ। କେଉଁଥିପାଇଁ? ଯେଉଁ ସମ୍ବଳ ସୀମିତ ହୋଇଥିବାରୁ ଏହା ସୃଷ୍ଟି ହୋଇଥାଏ। ଆର ଯେଉଁ ବିକଳ୍ପ ବ୍ୟବହାର ଯୋଗୁଁ ସୀମିତ ସମ୍ବଳ କିପରି ସଠିକ୍ ବିନିଯୋଗ କରାଯିବ, ତାହାର ନିର୍ବାଚନ ଉପରେ ହିଁ ନିର୍ଭର କରେ। ଯାହାକି ଆଧୁନିକ ଅର୍ଥ ବ୍ୟବସ୍ଥାରେ ସୀମିତ ସମ୍ବଳକୁ ବିନିଯୋଗ କରି ଅଭାବ ଗୁଡ଼ିକର ପରିତୃପ୍ତି କରିବା ନିମନ୍ତେ ଏହିସବୁ ବଣ୍ଟନ କରିବାକୁ ହୁଏ, ଯେପରିକି ରାଷ୍ଟ୍ରର ଆବଶ୍ୟକତା ସର୍ବୋତ୍ତମ ଭାବରେ ପୂରଣ କରାଯାଇପାରିବ। ବୁଝିହେଉଛି? ଏ ଯେଉଁ ଉଦ୍ଦେଶ୍ୟ ହାସଲ ନିମନ୍ତେ ଅର୍ଥ ବ୍ୟବସ୍ଥାରେ ସମ୍ବଳ ଏବଂ ଅଭାବକୁ ନିର୍ବାଚନ କରିବାକୁ ହୋଇଥାଏ। ସେହିପରି ନେକ୍ସଟ କ୍ୱେଶ୍ଚିନ୍, କାର୍ଯ୍ୟଗତ ବଣ୍ଟନ କ'ଣ? ହେଲା, ଯାହାକି ଉତ୍ପାଦନ ପ୍ରକ୍ରିୟାରେ ସହଯୋଗ ବା ସହଯୋଗ କରୁଥିବା ଯାହାକି ଉପାଦାନ ମାନଙ୍କର ମଧ୍ୟରେ ଯେଉଁ ଉତ୍ପାଦକ ଦ୍ରବ୍ୟ ଥାଏ, ହେଲା, ଯେଉଁ ଉତ୍ପାଦକ ଦ୍ରବ୍ୟ ବା ଦ୍ରବ୍ୟର ଆବଣ୍ଟନକୁ ଅର୍ଥଶାସ୍ତ୍ରରେ, ଯାହାକି ଆମର ଇକୋନୋମିକ୍ସ ହେଲା, ଅର୍ଥଶାସ୍ତ୍ରରେ ବଣ୍ଟନ କୁହାଯାଏ। ସେ କହିବା କଥା, ଯେଉଁ ଉତ୍ପାଦନ ପ୍ରକ୍ରିୟାରେ ସହଯୋଗ କରୁଥିବା ଉପାଦାନମାନଙ୍କର ବା ଉପାଦାନମାନଙ୍କ ମଧ୍ୟରେ ଉତ୍ପାଦିତ ଦ୍ରବ୍ୟର ବଣ୍ଟନକୁ ଅର୍ଥଶାସ୍ତ୍ରରେ ବଣ୍ଟନ କୁହାଯାଏ। ଏଇ ଯେଉଁ ବଣ୍ଟନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି? ଏକରେ ଆସିବ ବ୍ୟକ୍ତିଗତ ଓ କାର୍ଯ୍ୟଗତ ବଣ୍ଟନ। ଠିକ୍ ଅଛି। ଏ ଯେଉଁ ବ୍ୟକ୍ତିଗତ ବଣ୍ଟନ କ୍ଷେତ୍ରରେ ଜାତୀୟ ଆୟକୁ ରାଷ୍ଟ୍ରର ନାଗରିକ ଭାବରେ ବଣ୍ଟନ କରାଯାଏ। ବୁଝିହେଲା? ଏବେ ଆମେ କିଛିଟା 2 ମାର୍କିଆ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ବର୍ତ୍ତମାନ ଆମେ 3 ମାର୍କିଆ କୋଶ୍ଚିନ୍ ଦେଖିବା, ଯାହାକି ଆମେ 6ଟି ବାକ୍ୟର ଉତ୍ତର ରଖିବା। ହେଲା କି? ନେକ୍ସଟ କୋଶ୍ଚିନ୍ ନଜର ପକାଅ। ପ୍ରଥମ କୋଶ୍ଚିନ୍ ଅଛି, ଉତ୍ପାଦନର ସାଧନ ଗୁଡ଼ିକ କ'ଣ? ଯାହାକି ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା କ'ଣ ଯେଉଁ ନିବେଶମାନଙ୍କର ଉତ୍ପାଦନ ସାଧନ ଆଖ୍ୟା ଦିଆଯାଇଛି। ଏହି ଉତ୍ପାଦନ ଗୁଡ଼ିକ ମୁଖ୍ୟତଃ କ'ଣ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଏହି ନିବେଶମାନଙ୍କରେ ବା ବିନା ସହଯୋଗରେ ଉତ୍ପାଦନ କାର୍ଯ୍ୟ ସମ୍ଭବ ନୁହେଁ। ଯାହାକି ଅର୍ଥଶାସ୍ତ୍ର ପରିଭାଷାରେ ଭୂମି କହିଲେ କେବଳ ମୃତ୍ତିକା, ତା ସହିତ ଭୂପୃଷ୍ଠକୁ ନୁହେଁ, ଯାହାକି ମନୁଷ୍ୟର ନିମନ୍ତ୍ରଣରେ ଥିବା, ନିୟନ୍ତ୍ରଣରେ ନଥିବା ଏବଂ ସ୍ୱସ୍ଥିତିରେ ବା ସ୍ୱସ୍ଥିତିରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳକୁ କ'ଣ ମୋଟାମୋଟି ଭାବରେ ବୁଝେଇଥାଏ। ଯାହାକି ଶ୍ରମ କହିଲେ ସମସ୍ତ ପ୍ରକାର ଶାରୀରିକ, ମାନସିକ ଉଦ୍ୟମକୁ ବୁଝାଏ। ବୁଝିହେଉଛି? ଯାହା ହେଉଛି ପୁଞ୍ଜି ହେଉଛି ମନୁଷ୍ୟ ସୃଷ୍ଟି ହେଲା, ଯାହାକି ନିଜ ପାଇଁ ବ୍ୟବହାର ନ ହୋଇ ଉତ୍ପାଦନର ସହାୟକ ବା ହିସାବରେ ବ୍ୟବହୃତ ହୁଏ ବା ବୁଝାଏ ହେଲା। ସଂଗଠନକାରୀକୁ ଏକ ବିଶେଷ ଧାରଣର ଶ୍ରମିକ କୁହାଯାଏ। ସୁତରାଂ ଦେଖିବାକୁ ଗଲେ ସଂଗଠନଧାରୀଙ୍କୁ ଏକ ବିଶେଷ ଭାବରେ କ'ଣ ଶ୍ରମିକ କୁହାଯାଏ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଇବା, ଯାହା ଅଛି ଅର୍ଥନୈତିକ ସମସ୍ୟା କ'ଣ ହେଲା କି? ଏ ଯେଉଁ ଅର୍ଥନୈତିକ ସମସ୍ୟା କହିଲେ ଯେଉଁ ବିକଳ୍ପ ବ୍ୟବହାରକ୍ଷମ ବା ସୀମିତ ସମ୍ବଳକୁ ବିଭିନ୍ନ ତର୍କ ବା ତୀବ୍ରତା ବିଶିଷ୍ଟ ବହୁବିଧ ଅଭାବ ପରିତୃପ୍ତି କରିବା ତଥା ନିର୍ବାଚନ ପ୍ରଣାଳୀକୁ ବୁଝାଏ। ବୁଝିହେଉଛି? ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ଯାହା ଅର୍ଥନୈତିକ ନୀତି ପ୍ରଣୟନ ଓ ସମୀକ୍ଷା ଭିତ୍ତି ସ୍ୱରୂପ କାର୍ଯ୍ୟ କରେ ହେଲା। ଯାହା ସଂକ୍ଷେପରେ ଯଦି ଆମେ କହିବା, ନିର୍ବାଚନ ହେଉଛି ସମ୍ବଳ ସୁପରିଚାଳନାର ଏକ ସୂତ୍ର। ଏହି ବିଶେଷ ଉପରେ ଆଲୋକପାତ କରି ରବିନ୍ସ ଯେଉଁ ମତ ପ୍ରକାଶ କରିଛନ୍ତି ବା ସାରମର୍ମ ହେଉଛି ନିର୍ବାଚନ ବା ମନୋନୟନ ହେଲା। ପ୍ରଫେସର ଲିଓନେଲ ରବିନ୍ସଙ୍କ ମତରେ ଅସୀମ ଅଭାବ ଏବଂ ବିକଳ୍ପ ବ୍ୟବହାରଯୁକ୍ତ, ଯେଉଁଟାକି ଆମର ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମଣିଷର ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଯେଉଁ ଅର୍ଥଶାସ୍ତ୍ର। ଠିକ୍ ଅଛି। ନିରପେକ୍ଷ ସମ୍ବଳକୁ ବିକଳ୍ପ ବା ଅଭାବ ଯଥାସମ୍ଭବ ପୂର୍ଣ୍ଣ ପରିତୃପ୍ତି କରିବା ପାଇଁ ଉପଯୋଗ କରିବା ସହିତ ଅର୍ଥନୈତିକ ସମସ୍ୟା କ'ଣ ସମ୍ପୃକ୍ତ। ସେହିପରି ଆମର ନେକ୍ସଟ କ୍ୱେଶ୍ଚିନ୍ ଯାହାଟା ରହିଛି, ଅଭାବ ଓ ସମ୍ବଳ କ୍ଷେତ୍ରରେ ନିର୍ବାଚନ କହିଲେ କ'ଣ ବୁଝ? ଯେଉଁ ଆମର ଅଭାବ ରହିଛି, ସମ୍ବଳର ସ୍ୱଳ୍ପତା କାରଣରୁ କୌଣସି ବ୍ୟକ୍ତି ସମସ୍ତ ଅଭାବ ପୂରଣ କରିପାରନ୍ତି ନାହିଁ। ଯାହାକି ଆମର ଯେଉଁ ସମ୍ବଳ ମଧ୍ୟରେ ବିକଳ୍ପ ବ୍ୟବହାରକ୍ଷମ। ସୁତରାଂ ଦେଖିବା, ଅଭିଭାବକମାନଙ୍କ ମଧ୍ୟରେ ଥିବା ଗୋଟିକରୁ ତୃପ୍ତି କରିବା ପାଇଁ ବା ତାହାର ନିର୍ବାଚନ ମାଧ୍ୟମରେ ସ୍ଥିର କରାଯାଇଥାଏ। ଯାହାକି ଆମର ଯେଉଁ ସମ୍ବଳ ଉପଯୋଗ କ୍ଷେତ୍ରରେ ମଧ୍ୟ ଅନୁରୂପ ନିର୍ବାଚନ କରିବାକୁ ହୁଏ। ଯାହାକି ବ୍ୟକ୍ତି ବିଶେଷ ଭଳି ପ୍ରତ୍ୟେକ ଅର୍ଥବ୍ୟବସ୍ଥାରେ ନିର୍ବାଚନ କ'ଣ ହୋଇଥାଏ ମାଧ୍ୟମରେ କ'ଣ ଉତ୍ପାଦନ କରାଯିବ, କିପରି କରାଯିବ ଏବଂ ଲୋକମାନଙ୍କ ମଧ୍ୟରେ ଥିବା ଉତ୍ପାଦିତ ସାମଗ୍ରୀ କିପରି ବଣ୍ଟନ କରାଯିବ ବା ସ୍ଥିର କରାଯିବ। ଅର୍ଥାତ୍ ଏହି ସପକ୍ଷରେ ଅଭାବମୂଳକ ବା ଅଭାବକ ସମୂହ ଅସୀମ ହୋଇଥିବାରୁ, ଅନ୍ୟ ପକ୍ଷରେ ସମ୍ବଳର ସୀମିତ ଏବଂ ବିକଳ୍ପ ବ୍ୟବହାରକ୍ଷମ ହୋଇଥିବାରୁ ଏହାକୁ ଅର୍ଥନୈତିକ ସମସ୍ୟା ଭଳି ସୃଷ୍ଟି ହୋଇଥାଏ। ବୁଝିହେଲା ପିଲାମାନେ? ଏବେ ଆମେ ନେକ୍ସଟ ଦେଖିବା, ଯାହା ଅଛି ରୂପାନ୍ତରଣ ରେଖା କ'ଣ? ରୂପାନ୍ତରଣ ରେଖା କ'ଣ ଆମେ ଜାଣିବା। ଯାହାକି ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି କ'ଣ? ରୂପାନ୍ତରଣ ରେଖା। MCQ ପାଇଗଲ ଏଠି ଗୋଟେ। ଏହା ଏକ ନିର୍ଦ୍ଦିଷ୍ଟ ପରିମାଣ ଏବଂ ସମ୍ବଳ ଉପସ୍ଥିତ, ଯାହାକି ପ୍ରାବନ୍ଧିକ କୌଶଳ ପରିପ୍ରେକ୍ଷୀରେ ବିଭିନ୍ନ ବିକଳ୍ପ ମିଶ୍ରଣ ଉତ୍ପାଦନ ସମ୍ଭାବ୍ୟତା ରେଖାର ବିଭିନ୍ନ ବିନ୍ଦୁକୁ ଉପସ୍ଥାପନ କରାଯାଇଥାଏ। ଯାହାକି ସମ୍ଭାବ୍ୟ ସମ୍ମିଶ୍ରଣରେ ଯାହାକି ଗୋଟେ ଦ୍ରବ୍ୟର ଅଧିକ ଉତ୍ପାଦନ ହେବା ବା ଅନ୍ୟ ଦ୍ରବ୍ୟର ଉତ୍ପାଦନ ହ୍ରାସ କରାଯାଇଥାଏ ସୂଚନା ମିଳିଥାଏ ହେଲା। ଏହି ଉକ୍ତି ଉପରେ ଭିତ୍ତି କରି ସବୁ ପ୍ରକାର ଅର୍ଥନୈତିକ ସମସ୍ୟା ବ୍ୟାଖ୍ୟା ବା ଉତ୍ପାଦନ ସମ୍ଭାବ୍ୟତା ରେଖା ସାହାଯ୍ୟରେ କରାଯାଇପାରେ। ଏ ଯେଉଁ ସମ୍ବଳ ଭିତ୍ତିକ ବା ଯାହାକି ସମ୍ପ୍ରସାରଣ ବା ସଂକୋଚନ ଏବଂ ପ୍ରାବିଧିକ କୌଶଳ ଉନ୍ନତି ବା ଅବନତି ଉପରେ ଭିତ୍ତି କରି ଉତ୍ପାଦନ ସମ୍ଭାବ୍ୟତା ରେଖା ଉର୍ଦ୍ଧ୍ୱଗତି ବା ଅଧୋଗତି ପରିକଳ୍ପନା କରାଯାଇପାରେ। ବୁଝିହେଉଛି? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଉତ୍ତରଟି କ'ଣ ହେବ? ଯାହା କ୍ୱେଶ୍ଚିନ୍ ଅଛି, ସମ୍ବଳ ଉପଯୋଗ କ୍ଷେତ୍ରରେ ମିତ ବ୍ୟୟିତା କ'ଣ ହେଲା? ଉତ୍ତରଟି କ'ଣ ହେବ? ଏ ମାନବିକ ଅଭାବ ବା ଅସୀମ ଏବଂ ଅଭାବକୁ ପରିତୃପ୍ତି କରିବା ପାଇଁ ସମ୍ବଳ ସୀମିତ ଅଟେ। ଏଇ ଯେଉଁ ପରିପ୍ରେକ୍ଷୀରେ ଚାହିଦା ତୁଳନାରେ ସମ୍ବଳର ନିରପେକ୍ଷତାକୁ ବା ଦୃଷ୍ଟିକୁ ସମ୍ବଳର ଉପଯୋଗ କ୍ଷେତ୍ରରେ ମତ ମତଚାର ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ବିବେଚିତ ହୁଏ, ଯାହାକି ଯେଉଁ ମତଚାରଣ ଆବଶ୍ୟକତା ବ୍ୟକ୍ତି, ପରିବାର ଏବଂ ରାଷ୍ଟ୍ର କ୍ଷେତ୍ରରେ କ'ଣ ସମାନ ଗୁରୁତ୍ୱ ବିଶିଷ୍ଟ ହୋଇଥାଏ। ହେଲା, ଏ ଯେଉଁ ମତଚାରର ଅର୍ଥ କ'ଣ? ବାରଣ ବା ନିରୋଧ ହେଲା କରିବା ନୁହେଁ। ଯାହା ବା ଏହାର ଅର୍ଥ ହେଉଛି ଉପସ୍ଥିତ ସମ୍ବଳର ସର୍ବୋତ୍ତମ ଉପଯୋଗ କରି ଯେଉଁଥିପାଇଁ ନିର୍ବାଚନ ଅନିବାର୍ଯ୍ୟ ବା ନିର୍ବାଚନ ସଠିକ୍ ବିବେଚିତ ହୁଏ, ସେତେବେଳେ ଉତ୍ପାଦ ପରିମାଣର ସର୍ବାଧିକ ଏବଂ ଉତ୍ପାଦନ ପରିବ୍ୟୟ ସର୍ବନିମ୍ନ ହୋଇଥାଏ। ହେଲା, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଆମ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଆଲୋଚନା କରିବା। କାର୍ଯ୍ୟଗତ ବଣ୍ଟନ କ'ଣ? ଉତ୍ତରଟି କ'ଣ ହେବ? ଏଇ ଯେଉଁ କାର୍ଯ୍ୟଗତ ବଣ୍ଟନ ହେଉଛି ଉତ୍ପାଦନ ପ୍ରକ୍ରିୟାରେ ସହଯୋଗ କରୁଥିବା ସାଧନମାନଙ୍କ ମଧ୍ୟରେ ଉତ୍ପାଦିତ ଦ୍ରବ୍ୟର ବଣ୍ଟନକୁ ଅର୍ଥଶାସ୍ତ୍ରରେ ବଣ୍ଟନ ବୋଲି କୁହାଯାଏ। ହେଲା କି? ଯଥାକ୍ରମେ ଏଇ ଯେଉଁ ବଣ୍ଟନ ରହିଛି, ଏହା ଦୁଇ ପ୍ରକାର। କ'ଣ କ'ଣ? ଗୋଟିଏ ହେଉଛି ବ୍ୟକ୍ତିଗତ ବଣ୍ଟନ, ଅନ୍ୟଟି ହେଉଛି କ'ଣ? କାର୍ଯ୍ୟଗତ ବଣ୍ଟନ। ଏଇ ଯେଉଁ ବ୍ୟକ୍ତିଗତ ବଣ୍ଟନ କ୍ଷେତ୍ରରେ ଏଇ ଯେଉଁ ଜାତୀୟ ଆୟକୁ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏଇ ଯେଉଁ ଅର୍ଥଶାସ୍ତ୍ର ଆଲୋଚନା କରେ, ବଣ୍ଟନ କହିଲେ କ'ଣ? ଉତ୍ପାଦନଶୀଳ ସେବା ପାଇଁ ଦିଆଯାଇଥିବା ପାରିତୋଷିକକୁ ବୁଝାଏ, ଯାହାକି ସୁତରାଂ କାର୍ଯ୍ୟଗତ ବଣ୍ଟନ କ୍ଷେତ୍ରରେ ବିଭିନ୍ନ ସାଧନକୁ ସେମାନଙ୍କ ଅବଦାନ ବା ସେବା ଅନୁପାତରେ ପାରିତୋଷିକ କରାଯାଇଥାଏ। ଏହାର ଅନ୍ୟ ନାମ ହେଉଛି ସାଧନା ବା ସାଧନ ମୂଲ୍ୟାୟନ ତତ୍ତ୍ୱ। ଆଶା କରୁଛି ଆଜିର କ୍ଲାସ୍ଟି ନିହାତି ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।